ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ବୀଜଗଣିତ ପାଠର ବୀଜଗଣିତ ରାଶିମାନଙ୍କର ଯୋଗ ବିଷୟରେ ଆଜି ଆମେ କିଛି ଆଲୋଚନା କରିବା। ଆମେ ପୂର୍ବ କ୍ଲାସ୍ରେ ବା ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ, ବୀଜଗଣିତିକ ପଦ ଗୁଡ଼ିକୁ ଚିହ୍ନିଥିଲେ। ବୀଜଗାଣିତିକ ପଦମାନଙ୍କ ମଧ୍ୟରେ କେଉଁ ପଦ ଦୁଇଟି ସଦୃଶ, କେଉଁ ପଦ ଗୁଡ଼ିକ ସଦୃଶ ନୁହଁ, ଏ ବିଷୟରେ ମଧ୍ୟ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ। ତାମାନେ ଆମେ ସଦୃଶ ପଦ ଆଉ ଅସଦୃଶ ପଦକୁ ଖୋଜିପାରିବା। ବର୍ତ୍ତମାନ ଦେଖିବା ଯୋଗଫଳ, ଦୁଇଟି ବୀଜଗାଣିତିକ ରାଶି ମଧ୍ୟରେ କିପରି ଯୋଗ କରାଯାଉଛି। ଆମେ ଏଇ ଭିଡ଼ିଓରେ ଛୋଟ ଛୋଟ ବୀଜଗାଣିତିକ ରାଶିମାନଙ୍କର ଯୋଗଫଳ ବିଷୟରେ ଆଲୋଚନା କରିବା। ପିଲାମାନେ, ଗୋଟିଏ ଜିନିଷକୁ ମନେ ରଖିବ, ବୀଜଗାଣିତିକ ପଦର ଯୋଗ ବିୟୋଗ ବେଳେ ଏଇ ଯୋଉ ଯୋଗ ଆଉ ବିୟୋଗ ହେଉଛି, ଏଇ ଯୋଗ ବିୟୋଗ କାହା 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 ମଧ୍ୟରେ ହେବ? ସଦୃଶ ପଦ ମଧ୍ୟରେ ହେବ। ସଦୃଶ ପଦ ମାନଙ୍କ ମଧ୍ୟରେ ହିଁ ଯୋଗ ବିୟୋଗ ହୋଇପାରିବ। ଯେମିତି ଯଦି ମୁଁ ଉଦାହରଣ କହିବି, କାହିଁକି ସଦୃଶ ପଦ ଯଦି ହେଇନଥିବ ଯୋଗ କିମ୍ବା ବିୟୋଗ କାହିଁକି ହେଇପାରିବନି? ମୁଁ ଯଦି କହିବି 5ଟି କମଳାରୁ 2ଟି ଆମ୍ବ ଫେଡ଼ିଲେ କେତେ, ଆମେ ଫେଡ଼ି ପାରିବା କି? 5ଟି କମଳାରୁ 2ଟି ଆମ୍ବ କେମିତି ଫେଡ଼ିବା? କମଳା ଭିତରେ କ'ଣ ଆମ୍ବ ଅଛି କି? ତ 5ଟି କମଳାରୁ 2ଟି ଆମ୍ବ ଫେଡ଼ା ଯାଇପାରିବ ନାହିଁ। କାହିଁକି? ସେମାନେ ସଦୃଶ ନୁହନ୍ତି। କିନ୍ତୁ 5ଟି କମଳାରୁ 2ଟି କମଳା ଫେଡ଼ିବା, ତ ଏଇଠି ଉତ୍ତର ହୋଇଯିବ। ଯେମିତି ମୁଁ କମଳା ଆଉ ଆମ୍ବ ନେଲି, କମଳା କମଳା ସହ ସଦୃଶ, ଆମ୍ବ ଆମ୍ବ ସହ ସଦୃଶ। ସେମିତି ଆମେ ପୂର୍ବ କ୍ଲାସରେ ଦେଖିଛୁ ବୀଜଗାଣିତିକ ପଦ ଭିତରେ କୋଉ କୋଉ ପଦ ଗୁଡ଼ିକ ସଦୃଶ, ସେହି ପଦ ଗୁଡ଼ିକ ମଧ୍ୟରେ ହିଁ ଯୋଗ ଆଉ ବିୟୋଗ ପ୍ରକ୍ରିୟା ହୋଇପାରିବ। ଯୋଗ ବିୟୋଗ ପାଇଁ ଆମକୁ ଆବଶ୍ୟକ କ'ଣ? ପଦ ଦୁଇଟି ଯେମିତି କ'ଣ ହେଇଥିବେ, ପଦ ଦୁଇଟି ସଦୃଶ ହେଇଥିବେ, ତାହା ଆମକୁ ଆବଶ୍ୟକ। ତ ପିଲାମାନେ, ଗୋଟେ ପ୍ରଥମେ ଛୋଟ କୋଶ୍ଚିନ୍ ନେବା, ଦେଖିବା। 3x, 4x, ଦୁଇଟା ପଦ, ଗୋଟେ ହେଉଛି 3x, ଗୋଟେ ହେଉଛି 4x। ଏ ଦୁଇଟିର କ'ଣ କରିବା ଆମେ? ଯୋଗ କରିବା। କିପରି ଯୋଗ କରିବା? ଦେଖ, ମୁଁ ଗୋଟେ ଛୋଟ ଉଦାହରଣ ନେଇକି ଦେଖାଉଛି ଏଇଠି। ତ କ'ଣ କରିବା ପିଲାମାନେ? ଦେଖ, 3x plus 4x, ଆମେ ଦୁଇଟା ପଦକୁ ଯୋଗ କଲେ। ପ୍ରଥମେ ଦେଖିବା ମାନେ ସଦୃଶ କି। ସଦୃଶ ଦେଖିବା ପାଇଁ ଆମେ କ'ଣ କରୁଥିଲେ? ଦେଖୁଥିଲେ ସେମାନଙ୍କର ବୀଜ ସମାନ ଅଛି କି ଏବଂ ବୀଜର ଘାତ ସମାନ ଅଛି କି। ତ ଦେଖ, ଏଠି ବୀଜ ସମାନ ଅଛି ଏକ୍ସ ଏକ୍ସ, ଘାତ କିଛି ନାହିଁ ବୋଲେ 1 1 ଅଛି। ଘାତ କିଛି ନାହିଁ ବୋଲେ କ'ଣ ଅଛି ଏଠି? 1 1। ତ ବୀଜ ସମାନ ଅଛି, ଘାତ ସମାନ ଅଛି, ତ ଏମାନେ ସଦୃଶ। ବର୍ତ୍ତମାନ ଏମାନଙ୍କ ମଧ୍ୟ ଆମେ ଯୋଗ ପ୍ରକ୍ରିୟା କରିପାରିବା। ତ କିପରି ଯୋଗ କରିବା ପିଲାମାନେ? ଦେଖ, 3x ସହ ଯେତେବେଳେ 4x ମିଶେଇବା, କରିବା କ'ଣ? ଏଇ ଏକ୍ସ ଯୋଉ ଅଛି, ବୀଜ ଗୁଡ଼ିକୁ ଗୋଟେ ଜାଗାରେ କରିଦେବା ଆଉ ଧ୍ରୁବକ ପଦ, ସାଂଖ୍ୟିକ ସହଗ ଗୁଡ଼ିକ ମିଶେଇଦେବା। ଏଠି ସାଂଖ୍ୟିକ ସହଗ କିଏ? ଏଠିର 3, ଏଇଠିର 4, ସେ ଦୁଇଟା ମିଶେଇବା। ଦେଖ କିପରି କରିବା। 3 ମିଶାଣ 4କୁ ମିଶେଇଦେବା ଆଉ ଏକ୍ସ ଲେଖିଦେବା। ମାନେ ମୁଁ କ'ଣ କହୁଛି? କେବଳ ସଂଖ୍ୟା ଦୁଇଟା ମିଶେଇବା, ଏକ୍ସକୁ ଯେମିତି ସେମିତି ରଖିଦେବା, ଆଉ ଏକ୍ସକୁ ଏକ୍ସରେ ମିଶେଇବାନି। ସଂଖ୍ୟା ଦୁଇଟା ମିଶେଇବା, ଏକ୍ସକୁ ଯେମିତି ସେମିତି ରଖିଦେବା। ତ ପିଲାମାନେ, ବର୍ତ୍ତମାନ ଦେଖ କ'ଣ ହେଇଯିବ। 3 ମିଶାଣ 4 କ'ଣ ହେଇଯିବ? 7, ଆଉ ଇଏ ଅଛି ଏକ୍ସ। ତ ଏଇ ଦୁଇଟା ମିଶିଲେ କେତେ ହେବ? 3x plus 4x, 3x plus 4x ହେଇଯିବ 7x। ସେଇଭଳି ଆଉ କିଛି ଉଦାହରଣ ନେବା ଆମେ। ତ ପିଲାମାନେ, ଦେଖିବା, ଏଇ କୋଶ୍ଚିନ୍ରେ ଦେଇଛି ଆମକୁ କୋଶ୍ଚିନ୍ କ'ଣ? 5ab plus 3ab। ତ ଦେଖିବା ଆମେ ମାନେ ସଦୃଶ କି। ଦେଖ, ଏଇଠି ବି ଏ ବି ଅଛି, ସେଇଠି ବି ଏ ବି ଅଛି। ଏଠି ଏ ର ଘାତ 1, ବି ର ଘାତ 1, ସେଠି ବି ଏ ର ଘାତ 1, ବି ର ଘାତ 1, ମାନେ ଏ ବି ଆଉ ଏ ବି ସମାନ ଅଛି। ତ କ'ଣ ହବ? ଇଏ 5 ଆଉ 3 ମିଶିଯିବ, ଏ ବି ଯେମିତି ସେମିତି ରହିଯିବ। ତ ମୁଁ କ'ଣ କହୁଥିଲି? 5 ପ୍ଲସ୍ 3 ସାଇଡ଼୍ରେ ରହିଯିବ କ'ଣ? ଏ ବି, ଯେଉଁଟାକି ହେଇଯିବ ପିଲାମାନେ କ'ଣ? 8ab। ତୁମର ଯଦି ପ୍ରାକ୍ଟିସ୍ ହେଇଯାଉଛି, ସିଧାସଳଖ ଏଇ ଲାଇନ୍ରୁ ଏଇ ଲାଇନ୍ ଆସିପାରିବା। ତ କ'ଣ କରିପାରିବା ଆମେ? 5ab plus 3ab ହେଇଯିବ କେତେ? 8ab, 8ab। ସେଇଭଳି ମୁଁ ଅନ୍ୟ ଏକ କୋଶ୍ଚିନ୍ କହୁଛି, ସେଇଠି ଦେଖିବା ଆମେ। କୋଶ୍ଚିନ୍ ହେଉଛି ଆମ ପାଖରେ କ'ଣ? 3xy minus 2xy। ଏଇଟା ମୁଁ କ'ଣ କଲି? ବିୟୋଗ କଲି। ଯେପରି ଯୋଗ ସେପରି ବିୟୋଗ, କିଛି ଅଲଗା ନୁହଁ। ତ କରିବା କ'ଣ ପିଲାମାନେ? ଦେଖ, ସଦୃଶ କି ସେମାନେ? ଦେଖ, ଏଇଟା ଅଛି xy, 3xy, ଏଇଟା ଅଛି 2xy, xy xy ଅଛି, ତା ଅର୍ଥ ସଦୃଶ ସେମାନେ। ତ କରିବା କ'ଣ? 3 ମାଇନସ୍ 2, ଫାଷ୍ଟ ସାଂଖ୍ୟିକ ପଦ ଦିଟାର ବିୟୋଗ କରିଦେବା ଓ ବୀଜ ଯାହା ଅଛି ସେମିତି ରଖିଦେବା, ଏକ୍ସ ୱାଇକୁ ଏକ୍ସ ୱାଇ। ତ ହେଇଯିବ କ'ଣ ପିଲାମାନେ? 3ରୁ 2 ଗଲେ 1 ଏକ୍ସ ୱାଇ। 1 ଏକ୍ସ ୱାଇ ଲେଖିବା ଯାହା, ଏକ୍ସ ୱାଇ ଲେଖିବା ତାହା। ତ 1 ଏକ୍ସ ୱାଇ ଯାହା, ଏକ୍ସ ୱାଇ ତାହା। ଆମେ ଏଇଭଳି ଭାବେ ତାକୁ ଫେଡ଼ି ମଧ୍ୟ ବା ବିୟୋଗ ମଧ୍ୟ କରିପାରିବା। ଆଚ୍ଛା ପିଲାମାନେ, ଆମେ ଜାଣିଲେ ସଦୃଶ ପଦମାନଙ୍କର ଯୋଗ କିପରି କରାଯାଏ। ଆମେ ଯଦି ଗୋଟେ ଦୁଇଟି ଅସଦୃଶ ପଦକୁ ଦେବା ଯୋଗ କରିବା ପାଇଁ, ଯେମିତି 3x ସହ 2y ମିଶେଇବାକୁ ଦେବା, ତ କ'ଣ ହବ? ଦେଖ ପିଲାମାନେ, ଏଇ ଦୁଇଟି ପଦ ସଦୃଶ କି? ଦେଖ, ଏଇଠି ଅଛି ଏକ୍ସ, ଏଇଠି ଅଛି ୱାଇ, ବୀଜ ହିଁ ଅଲଗା ହେଇଗଲା, ତ ସେମାନେ ଅସଦୃଶ। ଯଦି ଅସଦୃଶ, ମୁଁ ଆକୁ ଦୁଇଟାକୁ ମିଶେଇ ପାରିବି ନାହିଁ ବା 3 ମିଶାଣ 2 5 XY କି ଏକ୍ସ କି ୱାଇ ଏମିତି କିଛି ଲେଖିପାରିବି ନାହିଁ। ତ ଆର ମୂଲ୍ୟ କ'ଣ ହେବ ପିଲାମାନେ? 3x plus 2y, ଇଏ ଯେମିତି ସେମିତି ହିଁ ରହିଯିବ, ମାନେ କିଛି ମଧ୍ୟ ପରିବର୍ତ୍ତନ ହେବ ନାହିଁ ଏହି କୋଶ୍ଚିନ୍ର। ଏଇଠି 3x plus 2y, ଉତ୍ତର ମଧ୍ୟ ହେଇଯିବ କ'ଣ? 3x plus 2y ହିଁ। ତା ମାନେ ଦୁଇଟି ଅସଦୃଶ ପଦ ମାନଙ୍କର ଯୋଗ ହୋଇପାରିବ ନାହିଁ ବା ତାଙ୍କର ଯୋଗ ହେଲେ କିଛି ନୂଆ ଜିନିଷ ମିଳିବ ନାହିଁ। ଯେଉଁଟା ଯୋଗ କରିଥିବା ସେଇଟା ହିଁ ଆମକୁ ମିଳିବ, କିଛି ଯୋଗ ହେବ ନାହିଁ। ବର୍ତ୍ତମାନ ଦେଖିବା, ଆଉ ଟିକେ କଷ୍ଟ କୋଶ୍ଚିନ୍ ନେବା। ମୁଁ କୋଶ୍ଚିନ୍ଟିକୁ ଲେଖିଦେଇଛି ପିଲାମାନେ। 3xy comma 2xy comma 8xy କୁ ଆମେ କ'ଣ କରିବା ଏଠି? ଏଇଟା ଆମେ ଯୋଗ କରିବା। ତ ସବୁଯାକ ପଦ ଭିତରେ ଯୋଗ ଚିହ୍ନ ଦେଇ ଲେଖିଦେବା, 3xy plus 2xy plus 8xy। ଦେଖ, ତିନିଟା ଯାକ ପଦ ସଦୃଶ କି? ଯଦି ସଦୃଶ, ତ କ'ଣ କରିବା? ବୀଜକୁ ଗୋଟେ ଜାଗାରେ ଓ ପଦମାନଙ୍କର ସାଂଖ୍ୟିକ ପଦକୁ ଯୋଗ କରିଦେବା ବା ସାଂଖ୍ୟିକ ସହଗକୁ ଯୋଗ କରିଦେବା। ତ କ'ଣ ହେଇଯିବ? 3 ମିଶାଣ 2 ମିଶାଣ 8, 3 ପ୍ଲସ୍ 2 ପ୍ଲସ୍ 8, ଇଏ ହେଇଯିବ XY। 3 plus 2 plus 8 XY, ଯୋଉଟାର ଉତ୍ତର କ'ଣ ପିଲାମାନେ? 3 2 5 8, 13 XY। ତ ପିଲାମାନେ, ଏଇ ପଦ ଗୁଡ଼ିକୁ ଯୋଗ କଲେ କ'ଣ ଆସିବ ଆମର ଉତ୍ତର? 13 XY ହୋଇ ଉତ୍ତର ଆସିବ। ତ ପିଲାମାନେ, ଏଇଭଳି ହିଁ ଅନେକ କୋଶ୍ଚିନ୍ କରିବା। ମୁଁ ଏଠାରେ କୋଶ୍ଚିନ୍ ଲେଖିଦେଉଛି, 7x minus 4y minus 2x plus 8y minus 4x। ମୁଁ କ'ଣ କଲି? ଏଠାରେ ବୀଜମାନଙ୍କୁ ଏପଟ ସେପଟ କରିକି ରଖିଛି, ଏମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବାକୁ କହିଲି। ତ ପିଲାମାନେ ଦେଖ, ଯେଉଁମାନେ ସରଳ କରିପାରିବା, ତ ଯେମିତି ସରଳ କରିପାରିବା ସରଳ କରିବା। ଉତ୍ତର କହିଲା କ'ଣ? ସରଳ କର ବା ଯୋଗଫଳ ନିର୍ଣ୍ଣୟ କର ମଧ୍ୟ ଆର ପ୍ରଶ୍ନ ହୋଇପାରିବ। ସରଳ କର। ତ ପିଲାମାନେ ଦେଖ, ପ୍ରଥମେ ଆମେ କ'ଣ ଜାଣିଛୁ? ଯୋଗ ପ୍ରକ୍ରିୟା ବା ବିୟୋଗ ପ୍ରକ୍ରିୟା କାହା ମଧ୍ୟରେ ହୋଇପାରିବ? ଏକ କ'ଣ ସଦୃଶ ପଦମାନଙ୍କର ମଧ୍ୟରେ ହୋଇପାରିବ। କାହା ମଧ୍ୟରେ ହୋଇପାରିବ? ସଦୃଶ ପଦମାନଙ୍କ ମଧ୍ୟରେ ହୋଇପାରିବ। ତ ଆମକୁ ଯେତେବେଳେ ଏଇଭଳି କୋଶ୍ଚିନ୍ ଦିଆଯିବ, ଆମର କାମ କ'ଣ? ପ୍ରଥମେ ସଦୃଶ ପଦମାନଙ୍କୁ ପାଖାପାଖି ପାଖାପାଖି କରିକି ଲେଖିବା। ତ ଦେଖ ପିଲାମାନେ, ଏଇ ଭିତରେ ସଦୃଶ କୋଉମାନେ ଅଛନ୍ତି, ସେମାନଙ୍କୁ ପାଖାପାଖି କରି ରଖିବା। ହଁ, ଧ୍ୟାନ ଦେବା, ପଦ ଲେଖିଲା ବେଳେ ଚିହ୍ନକୁ ସାଙ୍ଗରେ ଆଣିବା। କ'ଣ କ'ଣ ସାଙ୍ଗରେ ଧରିକି ଆସିବା? ଚିହ୍ନ। ପଦ ଯୁଆଡ଼େ ଯିବ, ଚିହ୍ନ ତା ସାଙ୍ଗରେ ଯିବ। ଚିହ୍ନ କେମିତି ଜାଣିବା? ପଦର ପୂର୍ବରେ ଯିଏ ଅଛି ସିଏ ତାର ଚିହ୍ନ। ଯେମିତି 4x ର ଚିହ୍ନ ମାଇନସ୍, 8y ର ଚିହ୍ନ ପ୍ଲସ୍, ଏମିତି ଚିହ୍ନକୁ ସାଙ୍ଗରେ ଧରିକି ଯିବା। ତ ପ୍ରଥମେ ଆମେ ସଜେଇ ଦେବା ପଦକୁ ବା ସଦୃଶ ପଦକୁ ପାଖାପାଖି ସଜେଇ ଦେବା। ଦେଖ, ପ୍ରଥମ ପଦ 7x, ତ 7x ରହୁ। 7x ସହ ସଦୃଶ କୋଉମାନେ ଦେଖ। ଦେଖ, 4y ସଦୃଶ ନୁହଁ, କିନ୍ତୁ -2x ସଦୃଶ, -2x। ସେପରି 8y ସଦୃଶ ନୁହଁ, ସେମିତି -4x ସଦୃଶ। ବର୍ତ୍ତମାନ ଆମେ କ'ଣ କଲେ? ଏକ୍ସ ସଦୃଶ ପଦକୁ ସଜେଇ ଦେଲେ। ବର୍ତ୍ତମାନ ଦେଖିବା ଆଉ କିଛି ସଦୃଶ ପଦ ଅଛି କି ଭିତରେ। ଏକ୍ସ କାମ ସରିଗଲା। ଦେଖ, ଏଇଠି -4y, ଏଇଠି +8y, ଏମାନେ ମଧ୍ୟ ସଦୃଶ। ତ ଏମାନେ କ'ଣ କରିବା? -4y plus 8y, -4y plus 8y, ଏହିପରି ରୂପରେ ଆମେ ଆକୁ ସଜେଇ ଦେଲେ। ବର୍ତ୍ତମାନ କ'ଣ କରିବା? ସଦୃଶ ପଦମାନଙ୍କୁ ମିଶାଇ କିମ୍ବା ବିୟୋଗ କରି ଯୋଗଫଳ ବା ଉତ୍ତର ନିର୍ଣ୍ଣୟ କରିବା। ଦେଖ, ଏଇ ତିନୋଟି ସଦୃଶ, 7x minus 2x minus 4x, ଆଉ -4y ଆଉ +8y, ଏ ଦୁଇଟା ସଦୃଶ। ତ ଏମାନଙ୍କ ଭିତରେ ଆମେ ଯୋଗ ବିୟୋଗ ପ୍ରକ୍ରିୟା କରିକି ସମାଧାନ କରିବାକୁ ଚେଷ୍ଟା କରିବା। ତ ପିଲାମାନେ, କ'ଣ କରିବା ଦେଖ, ପ୍ରଥମ ଷ୍ଟେପ୍, ଏଇଠି ଯେଉଁ ତିନୋଟି ପଦ ଅଛି ସେମାନଙ୍କର ସାଂଖ୍ୟିକ ସହଗକୁ କ'ଣ କରିବା? ଯୋଗ କରିଦେବା ଓ ବୀଜକୁ ଗୋଟିଏ ସାଇଡ୍ କରିଦେବା। ତ କ'ଣ କରିବା ଦେଖ, ସାଂଖ୍ୟିକ ସହଗ କ'ଣ ଅଛି? 7 ମାଇନସ୍ 2 ମାଇନସ୍ 4, ବୀଜକୁ ବୀଜ ଲେଖିଦେବା ଏକ୍ସ ବୋଲି। ସେହିପରି ଏଇଠି ଦେଖ, ସାଂଖ୍ୟିକ ସହଗ କ'ଣ ଅଛନ୍ତି? -4 ଓ +8। ତ ଆମେ କ'ଣ କରିବା ଏଇଠି? ସଦାବେଳେ ଗୋଟିଏ ବୀଜର କାମ ସରିଲା ପରେ ବା ଗୋଟିଏ ସଦୃଶ ପଦର କାମ ସରିଲା ପରେ ପ୍ଲସ୍ ଚିହ୍ନ ଦେଇଦେବା। ତାପରେ ବ୍ରାକେଟ୍ ଭିତରେ କ'ଣ ରଖିବା? -4 ପ୍ଲସ୍ 8। ବୁଝା ପଡୁଥିବ ଏଇ ଦୁଇଟା ଜିନିଷ ପାଇଁ। ଯଦି ପ୍ଲସ୍ ଥାନ୍ତା ଏ 4 ପୂର୍ବରୁ, ତ କିଛି ଅସୁବିଧା ହେଇନଥାନ୍ତା, ତୁମେ ମାନେ ଏଇ ଅସୁବିଧାଟା ଆସିନଥାନ୍ତା। ଯେହେତୁ ଏଠି ମାଇନସ୍ ଅଛି, ତ ମୁଁ ମାଇନସ୍ଟାକୁ ଏଠୁ ଆଣିଲି, ବାହାରେ ପ୍ଲସ୍ ରଖିଦେଲି। ପ୍ଲସ୍ -4 ପ୍ଲସ୍ 8, ୱାଇକୁ ୱାଇ ରହିଯିବ ବାହାରେ। ତ ପିଲାମାନେ, ଯୋଗଫଳ କ'ଣ ହେବ ଦେଖ। 7ରୁ 2 ଗଲେ କେତେ? 5। 5ରୁ 4 ଗଲେ 1 ଏକ୍ସ। 7ରୁ 2 ଗଲେ 5 ଓ 5ରୁ 4 ଗଲେ ହବ 1 ଏକ୍ସ।
ପ୍ଲସ୍ -4 ପ୍ଲସ୍ 8 ହେଇଯିବ କ'ଣ? 4y। ତ ଉତ୍ତର ପିଲାମାନେ କ'ଣ ହେବ? X plus 4y। ଇଏ ହେବ ଆମର ଉତ୍ତର। ମୁଁ ପୁଣି ଥରେ କହିଦେଉଛି। ପ୍ରଥମେ ଆମକୁ ଯେଉଁ କୋଶ୍ଚିନ୍ ମିଳିଥିଲା 7x minus 4y minus 2x plus 8y minus 4x, ସେମାନଙ୍କ ମଧ୍ୟରୁ ପ୍ରଥମେ କ'ଣ କରିବା? ସଦୃଶ ପଦକୁ ପାଖରେ ପାଖରେ ରଖିବା। ଫାଷ୍ଟ ଷ୍ଟେପ୍ କ'ଣ? ସଦୃଶ ପଦକୁ ପାଖରେ ରଖିବା। ଦେଖ, ସଦୃଶ ପାଖରେ ରଖିଲା ବେଳେ ଚିହ୍ନକୁ ସାଙ୍ଗରେ ଧରିକି ଯିବା। ସଦୃଶ ପଦକୁ ପାଖରେ ପାଖରେ ମୁଁ ରଖିଦେଲି। ସଦୃଶ ପଦ ପାଖରେ ରଖିଲା ପରେ ସେମାନଙ୍କ ଭିତରେ ଯେଉଁ ପ୍ରକ୍ରିୟା ହେଇପାରୁଥିବ, ସେଇ ପ୍ରକ୍ରିୟା କରିଦେବ। ତ ଦେଖ, ଏଠି କ'ଣ ଅଛି? ଏଇ ତିନିଟା ଭିତରେ ଯୋଗ ବିୟୋଗ ହୋଇକି 7 ମାଇନସ୍ 2 ମାଇନସ୍ 4, ମୁଁ ପାଖରେ ପାଖରେ ବ୍ରାକେଟ୍ ଦେଇକି ଲେଖିଦେଲି। ପ୍ଲସ୍ -4 ପ୍ଲସ୍ 8, ଏଇ ଦୁଇଟାକୁ ମଧ୍ୟ ବ୍ରାକେଟ୍ ଦେଇକି ଲେଖିଦେଲି। ଆଉ ବ୍ରାକେଟ୍ ପୂର୍ବରୁ କ'ଣ କଲି? ମିଶ୍ରଣ ଚିହ୍ନ ଦେଲି। ଯୋଗ କଲି। 7 ମାଇନସ୍ 2 ଗଲେ କେତେ? ମାଇନସ୍ 5। 7ରୁ 2 ଗଲେ 5। ପୁଣି ଇଏ ହେଇଗଲା 5 ମାଇନସ୍ 4 ହେଇଯିବ କେତେ? ଏକ୍ସ, 1 ଏକ୍ସ। ସେମିତି ପ୍ଲସ୍ -4 ପ୍ଲସ୍ 8 4 ୱାଇ, 1 ଏକ୍ସ ପ୍ଲସ୍ 4 ୱାଇ ଯାହା, ଏକ୍ସ ପ୍ଲସ୍ 4 ୱାଇ ତାହା। ଇଏ ହେଉଛି ଆମର ଆନ୍ସର। ସେଇଭଳି ଅନ୍ୟ ଏକ କୋଶ୍ଚିନ୍ ଦେଖିବା। ତ ପିଲାମାନେ, ତୁମେ ଦେଖିପାରୁଥିବ, ଅନ୍ୟ ଏକ କୋଶ୍ଚିନ୍ ମୁଁ ଲେଖିଦେଇଛି, 3x square minus 6x minus 2 plus 8x plus 5 minus x square minus 4 plus x plus 2x square। ଏହି କୋଶ୍ଚିନ୍ରେ ମଧ୍ୟ ଆମେ ପ୍ରଥମ ଷ୍ଟେପ୍ କ'ଣ? ଫାଷ୍ଟ ଷ୍ଟେପ୍, ସଦୃଶ ପଦ ପାଖରେ ପାଖରେ ରଖିବା। ଦୁଇ ନମ୍ବର ଷ୍ଟେପ୍, ସେମାନଙ୍କୁ ଯୋଗ କିମ୍ବା ବିୟୋଗ କରିବା ଏକାଠି କରିକି ବ୍ରାକେଟ୍ ଦେଇକି ଯେଉଁଟା। ତ ଫାର୍ଷ୍ଟ ଷ୍ଟେପ୍ ଦେଖିବା, ସଦୃଶ ପଦକୁ ପାଖରେ ପାଖରେ ରଖିବା। ଦେଖ, ପ୍ରଥମ ପଦ ଯିଏ ଅଛି ସେ ହିଁ ତାକୁ ହିଁ ରଖିଦେବା, 3 ଏକ୍ସ ସ୍କୋୟାର ପ୍ରଥମ ପଦ। ଦେଖ, ଆଉ ଏକ୍ସ ସ୍କୋୟାର ପଦ କ'ଣ ଅଛି କି ଏଠି? ଏଠି ଅଛି ମାଇନସ୍ ଏକ୍ସ ସ୍କୋୟାର। ଆଉ ଏକ୍ସ ସ୍କୋୟାର ପଦ ଅଛି, ଏଠି ଅଛି ପ୍ଲସ୍ 2 ଏକ୍ସ ସ୍କୋୟାର। ତ ଏକ୍ସ ସ୍କୋୟାର ପଦର କାମ ସରିଗଲା। ତାପରେ ଆସିବା ଏକ୍ସ ପଦକୁ। ଦେଖ, ତାପର ପଦ ଯେଉଁଟା ଅଛି ଏକ୍ସ ପଦ, ମାଇନସ୍ 6 ଏକ୍ସ ଚିହ୍ନ ସହିତ ଆସିବ ମାଇନସ୍ 6 ଏକ୍ସ। ପୁଣି ଆସିବ କ'ଣ? ପ୍ଲସ୍ 8 ଏକ୍ସ, ପୁଣି ଚିହ୍ନ ପ୍ଲସ୍ ଏକ୍ସ, ଏକ୍ସ ପଦ ବୋଲେ ପ୍ଲସ୍ ଏକ୍ସ। ବର୍ତ୍ତମାନ ଦେଖିବା କ'ଣ? ଏକ୍ସ ପଦର କାମ ମଧ୍ୟ ସରିଲା। ଆଉ କ'ଣ ଅଛି ପିଲାମାନେ ଏଠାରେ? ସଂଖ୍ୟା ପଦ ଦେଖିବା। ସଂଖ୍ୟା ପଦ ଦେଖ, ଏଠି କ'ଣ ଅଛି? ମାଇନସ୍ 2, ମାଇନସ୍ 2 ସହ ସଦୃଶ ପ୍ଲସ୍ 5, ମାଇନସ୍ 2 ପ୍ଲସ୍ 5 ସହ ସଦୃଶ ମାଇନସ୍ 4। ତ ସଦୃଶ ପଦମାନଙ୍କୁ ମୁଁ ପାଖରେ ପାଖରେ ରଖିଦେବି। ଯେମିତି ଏଇ ତିନୋଟି ସଦୃଶ x square, x square, x square, ଏଇ ତିନୋଟି ସଦୃଶ ଏକ୍ସ, ଏକ୍ସ, ଏକ୍ସ ଓ ଏଇ ତିନୋଟି ସଦୃଶ। ଏମାନେ ହେଉଛନ୍ତି ଧ୍ରୁବକ ପଦ ବା ଧ୍ରୁବ ପଦ ବୋଲି ଆମେ କହିଥାଉ। ଏମାନଙ୍କର ବୀଜ ଯେହେତୁ ନାହିଁ, ଏମାନଙ୍କୁ ଧ୍ରୁବ ପଦ ବୋଲି ମଧ୍ୟ କୁହାଯାଏ। ଆଉ ଏମାନେ ଏମାନଙ୍କ ସହ ସଦୃଶ। ତ ଆମେ କ'ଣ କରିବା? ସାଂଖ୍ୟିକ ସହଗମାନଙ୍କୁ ଗୋଟେ ଜାଗାରେ ରଖିଦେବା, ବାହାରେ ଏକ୍ସ ସ୍କୋୟାର ରଖିଦେବା। ତୁମର ଯଦି ସୁବିଧା ହେଉଛି, ଏଇ ଷ୍ଟେପକୁ ଛାଡ଼ି ଦେଇକି ତା ପର ଷ୍ଟେପ୍ ମଧ୍ୟ ତୁମେ କରିପାରିବ। ମୁଁ ସଜେଷ୍ଟ କରିବି ଏଇ ଷ୍ଟେପକୁ କର ବଡ଼ ବଡ଼ କୋଶ୍ଚିନ୍ ଗୁଡ଼ିକରେ। କ'ଣ ହେବ ପିଲାମାନେ ଦେଖ, 3 ମାଇନସ୍ 1, ଏଠି କିଛି ନାହିଁ ମାନେ କ'ଣ ଅଛି? 1 ଅଛି, ପ୍ଲସ୍ 2, ବାହାରେ ରହିଯିବ ଏକ୍ସ ଏକ୍ସ ସ୍କୋୟାର। ଆଉ ଥରେ କହିଦେଉଛି ଦେଖ, ଏଇ ପଦର ସାଂଖ୍ୟିକ ସହଗ 3, ଏଇ ପଦର ସାଂଖ୍ୟିକ ସହଗ ଏକ୍ସ ସ୍କୋୟାର ଗଲା ପରେ ହେଉଛି 1। ଯଦି 2 ଏକ୍ସ ସ୍କୋୟାର ସାଂଖ୍ୟିକ ସହଗ 2, ଏକ୍ସ ସ୍କୋୟାର ବାହାରେ ପଳେଇ ଆସିଲା। ମୁଁ କହିଥିଲି ସଦାବେଳେ ଗୋଟିଏ ବୀଜର କାମ ସରିଲା ପରେ ପ୍ଲସ୍ ଦେବ, ପୁଣି ବ୍ରାକେଟ୍ ଆରମ୍ଭ। ୟାର ସାଂଖ୍ୟିକ ସହଗ ଦେଖିବା। ଇଏ ହେଉଛି ମାଇନସ୍ 6 ପ୍ଲସ୍ ଇଏ ହେଉଛି 8 ପ୍ଲସ୍ ଇଏ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ଏକ୍ସର ସାଂଖ୍ୟିକ ସହଗ 1। ସେହିପରି ପ୍ଲସ୍ ଦେବା, ଏଠି ରଖିବା କ'ଣ? ମାଇନସ୍ 2 ପ୍ଲସ୍ 5 ମାଇନସ୍ 4। ଏଇଭଳି ଭାବେ ଆମେ ରଖିଦେବା। ତ ଆମର ଯେଉଁ ଉତ୍ତର ଆସିବ, ତିନିଟା ପଦ ହେଇକି ଆସିବ। ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ। ବର୍ତ୍ତମାନ କ'ଣ କରିବା ଦେଖ, 3ରୁ 1 ଗଲେ କ'ଣ ହବ? ଏକାଥରେ କରିଦେବା। 3ରୁ 1 ଗଲେ 2, 2 ପ୍ଲସ୍ 2 4 ଏକ୍ସ ସ୍କୋୟାର। ସେହିପରି ମାଇନସ୍ 6 ଆଉ ପ୍ଲସ୍ 8 କ'ଣ ହବ? 2 ହବ। ମାଇନସ୍ 6 ପ୍ଲସ୍ 8 ହବ 2, ପ୍ଲସ୍ 1 ହେଇଯିବ କେତେ ଏଇଟା ପିଲାମାନେ? ପ୍ଲସ୍ 3 ଏକ୍ସ। ଯଦି ମାଇନସ୍ ଆସିଥାନ୍ତା, ଆମେ ମାଇନସ୍ ଦେଇକି ଏଠି ଲେଖିଥାନ୍ତେ। ତ ମାଇନସ୍ 6 ପ୍ଲସ୍ 8 2, 1 3 ଏକ୍ସ ପ୍ଲସ୍, ପ୍ଲସ୍ ନୁହଁ, ଦେଖିଦେବା ଫାଷ୍ଟ। ମାଇନସ୍ 2 ପ୍ଲସ୍ 5 କେତେ ହେବ ପିଲାମାନେ? ମାଇନସ୍ 2 ପ୍ଲସ୍ 5 ହେବ 3, 3 ମାଇନସ୍ 4 ହେବ ମାଇନସ୍ 1, ମାଇନସ୍ 1। ତ ଆମର ଉତ୍ତର ଏଠି କେତେ ହେବ? 4 x square plus 3 x minus 1। ମୁଁ ଏଥର କହିଦେଉଛି ମଧ୍ୟ। ଫାଷ୍ଟ ସଦୃଶ ପଦକୁ ରଖିଦେଲେ ପାଖରେ, ଏଠି କିଛି ଅସୁବିଧା ହେବନି। ସଦୃଶ ପଦମାନଙ୍କର ସାଂଖ୍ୟିକ ସହଗକୁ ବ୍ରାକେଟ୍ ଦେଇକି ମିଶାଇବା। 3 x square minus x square plus 2 x square, 3 1 2 ମିଶିଗଲା ଏକ୍ସ ସ୍କୋୟାର। ଏଇଠି ପ୍ଲସ୍ ଦେଇଦେବା, ବୀଜ ଗୋଟେ କାମ ସରିଲା, ପ୍ଲସ୍ ଦେବା, ବ୍ରାକେଟ୍ ଆରମ୍ଭ କରିବା। ୟାର ସାଂଖ୍ୟିକ ସହଗ ଗୁଡ଼ିକ ଲେଖିବା, ମାଇନସ୍ 6 8 1, ଏକ୍ସ ରହିଲା। ତାପରେ ପୁଣି ମିଶିଗଲା। ୟାର ସାଂଖ୍ୟିକ ସହଗ ବା ଏଇ ପଦ ଗୁଡ଼ିକ ଲେଖିବା, ମାଇନସ୍ 2 ପ୍ଲସ୍ 5 ମାଇନସ୍ 4। ବର୍ତ୍ତମାନ ଦେଖ, ଏଇଟା କାମ ସରିଲା କି? ଦେଖ, ମିଶେଇ ଦିଅ ବା ମିଶାଣ ବିୟୋଗ ଯାହା ଅଛି। 3 ମାଇନସ୍ 1 2, 2 4 ଏକ୍ସ ସ୍କୋୟାର।
ସେମିତି -6 ପ୍ଲସ୍ 8 ପ୍ଲସ୍ 1, 8 1 9, 9ରୁ 6 ଗଲେ କେତେ ହେବ ପିଲାମାନେ? 9ରୁ 6 ଗଲେ 3, ପ୍ଲସ୍ 3 ପ୍ଲସ୍ 3 ଏକ୍ସ। ସେପରି ଏଇଟା -2 ପ୍ଲସ୍ 5 ହେଇଯିବ 3, 3ରୁ -4 ଗଲେ ସିଏ ହେଇଯିବ -1। ଇଏ ହେଉଛି ଆମର ଉତ୍ତର। ଏଇଭଳି ଅନେକ କୋଶ୍ଚିନ୍ ମୁଁ କରିଦେଉଛି। ତ ପିଲାମାନେ, କୋଶ୍ଚିନ୍ ଦେଖୁଥିବ, ମୁଁ ଲେଖିଦେଇଛି 2x plus 5y minus 8। ଇଏ ହେଉଛି ଗୋଟିଏ ପଦ ବା ଗୋଟିଏ ବୀଜଗାଣିତିକ ରାଶି। 4x plus 3y plus 4, ଇଏ ହେଉଛି ଗୋଟେ ବୀଜଗଣିତ ରାଶି। ଏଇ ଦୁଇଟି ବୀଜଗାଣିତିକ ରାଶିର ଯୋଗଫଳ ପଚାରିଛି। ତ ଆମେ ଯୋଗ କରି ଲେଖିଦେବା 2x plus 5y minus 8। ସଦାବେଳେ ଯୋଗ କରିକି ଲେଖିଲା ବେଳେ ବ୍ରାକେଟ୍ ଦେବ। ଅଲଗା ଅଲଗା ପଦ ଯଦି ହେଇଥିବ, ସେମାନଙ୍କର ଯୋଗ ପଚାରୁଛି, ତ ବ୍ରାକେଟ୍ ଦେବ। ଯଦି ଆମ ପୂର୍ବ କୋଶ୍ଚିନ୍ ଭଳିଆ ହେଇଥିବ, ବହୁତ ଗୁଡ଼ିଏ ପଦର ଯୋଗଫଳ, ତ ଏଇଠି କିଛି ବ୍ରାକେଟ୍ ଦେବା ଆବଶ୍ୟକ ନୁହଁ। କିନ୍ତୁ ଦୁଇଟି ପଦ ଦେଇଥିବ ଅଲଗା ଅଲଗା, ସେମାନଙ୍କର ଯୋଗ ପଚାରୁଛି, ତ ସେଇଠି ବ୍ରାକେଟ୍ ଦେବ। ଦୁଇଟାଙ୍କ ମଝିରେ ବ୍ରାକେଟ୍ ରହିଗଲା। ପ୍ଲସ୍ ଯୋଗ କରିବାକୁ କହିଛି, 4x plus 3y plus 4, bracket. ବର୍ତ୍ତମାନ ଫାର୍ଷ୍ଟ ଷ୍ଟେପ୍, ଏଇଠି ଫାର୍ଷ୍ଟ ଷ୍ଟେପ୍ କ'ଣ ଆସିବ? ବନ୍ଧନୀ ଉଠେଇବ, ବନ୍ଧନୀ ଉଠେଇବ ଫାର୍ଷ୍ଟ ଷ୍ଟେପ୍। ତ ବନ୍ଧନୀ ଉଠେଇ ଦିଅ ପିଲାମାନେ, କ'ଣ ହବ ଦେଖ। 2x plus 5y minus 8, ପ୍ଲସ୍କୁ ପ୍ଲସ୍ ରହିବ, 4x plus 3y plus 4। ମୁଁ ଡାଇରେକ୍ଟ ଲେଖିଦେଲି, କାହିଁକି? ପ୍ଲସ୍କୁ ପ୍ଲସ୍ ଗୁଣିଲେ plus, plus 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 plus, ପ୍ଲସ୍କୁ minus ଗୁଣିଲେ minus ହେବ, କିଛି ପରିବର୍ତ୍ତନ ହେବନି। ଯଦି ଏଇଠି କିଛି -2 ଥାନ୍ତା, ତ ପ୍ଲସ୍ ମାଇନସ୍ -2 ବୋଲି ଆମେ ଲେଖିଦେଇଥାନ୍ତୁ, କିଛି ପରିବର୍ତ୍ତନ ହେବନି। ମାନେ ପ୍ଲସ୍ ଥିଲେ ସହଜ, କେବଳ ବ୍ରାକେଟ୍ ଉଠେଇ ଦେଇକି ସବୁ ଯାକ ପଦ ଯେମିତି ସେମିତି ସଜେଇକି ଲେଖିଦେବା। ତାପରେ କାମ ହେଉଛି କ'ଣ? ସଦୃଶ ପଦ। ଏଇଠି 2x, ଏଇଠି 4x। ପାଖକୁ ଆସିଲେ ପିଲାମାନେ କ'ଣ ହବ? 2x plus 4x plus 5y plus 3y, ସେମିତି -8 ପ୍ଲସ୍ 4। ବର୍ତ୍ତମାନ କ'ଣ କରିବା? ସଦୃଶ ପଦ ଯୋଗ କରିବା। 2 plus 4x plus 5 plus 3y plus -8 plus 4, ଏହିପରି ତିନିଟି ପଦ ଆସିବ। ତ ଉତ୍ତର କ'ଣ ପିଲାମାନେ ଦେଖ। 2 ପ୍ଲସ୍ 4 6 ଏକ୍ସ, 5 ପ୍ଲସ୍ 3 ପ୍ଲସ୍ 8 ୱାଇ, ସେମିତି -8 ପ୍ଲସ୍ 4 -4। ତ ପ୍ରଥମେ ଏଇଟାକୁ ମାନେ ସ୍ଥିର କରିଦେବ ଉତ୍ତର କେତେ, ତାପରେ ତାକୁ ଚିହ୍ନ ସହିତ ଏଇଠି ପକେଇବ। ଆଗରୁ ପ୍ଲସ୍ କିମ୍ବା ମାଇନସ୍ ଲେଖିଦେବ ନାହିଁ। -8 ପ୍ଲସ୍ 4 -4। ତ ଇଏ ହେଉଛି ଆମର ଆନ୍ସର। ତ ପିଲାମାନେ, ଏଇଭଳି ଭାବରେ ହିଁ ଆମର ଅଭ୍ୟାସ କାର୍ଯ୍ୟ 6.3 ଯାହା ଅଛି କୋଶ୍ଚିନ୍କୁ ଆମେ କରିଦେଇ ପାରିବା। ଆମର କାମ କ'ଣ? ଯଦି ବନ୍ଧନୀ ଦେଇଛୁ ଆମେ, ତ ବନ୍ଧନୀ ଖୋଲିବା। ଯଦି ବନ୍ଧନୀ ନାହିଁ, ପ୍ରଥମେ ସଦୃଶ ପଦ ବାଛିବା, ସେମାନଙ୍କ ଭିତରେ ଯୋଗ କରିବା। ତ ଏତିକି ହିଁ ପ୍ରୋସେସ୍। ଏଇଭଳି ଭାବେ ଆମେ ଅଭ୍ୟାସ କାର୍ଯ୍ୟ 6.3 କରିଦେଇ ପାରିବା। ତୁମେ ଯଦି କିଛି ଡାଉଟ୍ ରହୁଛି, ତ ଡାଉଟ୍ ମୋତେ ମେସେଜ କରିଦେଇପାରିବ। ଆଉ ଆମର ପୂର୍ବ ପାଠର ଯାହା ବି ଅଛି ଲେସନ୍, ତୁମେ ଦେଖିଥିବ। ଯଦି ଦେଖିନଥିବ, ତ ଏଇ ସାଇଡ଼୍ରେ ମୁଁ ତାକୁ ଲିଙ୍କ ଦେଇଦେଇଥିବି, ତୁମେ ପୂର୍ବ ଭିଡ଼ିଓକୁ ଦେଖିଦେଇ ପାରିବ।